Hi guys, welcome back our channel. ଆପଣମାନଙ୍କ ଟେନ୍ଥରେ ଯେକୌଣସି ଗ୍ରେଡ଼୍ ବି ହେଇଥାଉ, ଡି ଗ୍ରେଡ଼୍ ହେଉ କି ଏ ଗ୍ରେଡ଼୍ ହେଉ, ଯେକୌଣସି ମାର୍କ, ଯେତିକି ମାର୍କ ବି ଥାଉ, ଆପଣ ଖାଲି ଟେନ୍ଥ, ଓନ୍ଲି ଟେନ୍ଥ ପାସ୍ କରିଥିବେ, ଏଇ ଜବ୍ଟି ଆପ୍ଲାଏ କରିପାରିବେ। ମେଲ୍ ଫିମେଲ୍ ଉଭୟ ସମସ୍ତେ ଆପ୍ଲାଏ କରିପାରିବେ। ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହୋଇଗଲାଣି 22 ତାରିଖଠୁ। ମୁଁ ପୁରାପୁରି ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ବୁଝେଇଦେବି। କେଉଁଠି ଆପ୍ଲାଏ ହେବ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ପ୍ରୋସେସ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ, କେବେ ଆର ସିଲେକ୍ସନ୍ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଏ ଟୁ ଜେଡ଼୍। ଆପଣଙ୍କ ଷ୍ଟାର୍ଟିଂ ହେଇଗଲାଣି ଡେଟ୍, ଆପଣଙ୍କୁ ସବୁକିଛି ମୁଁ କହିଦେବି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ନୋଟିଫିକେସନ୍ ଶୀଘ୍ର ଶୀଘ୍ର ପାଇଯିବେ। ଆଉ ଯଦି ବି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଷ୍ଟାର୍ଟିଂ କରିବା ଭିଡ଼ିଓ। ଦେଖନ୍ତୁ, SSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଆପଣମାନଙ୍କର ମ୍ୟାକ୍ସିମମ୍ 10,000 ପ୍ଲସ୍ ମ୍ୟାକ୍ସିମମ୍ଟା କହିହେବ। ଆପଣମାନଙ୍କର 10,000 ପ୍ଲସ୍ ପାଖାପାଖି ଏଇ ପୋଷ୍ଟଟି ଆପଣମାନଙ୍କର ବାହାରିଛି। ଡିଟେଲ୍ସ ଆପଣଙ୍କୁ କହିବି କ'ଣ କେମିତି ୟାର ଅଛି, ଲାଷ୍ଟ ଡେଟ୍ କେ, ପୁରାପୁରି ଡିଟେଲ୍ସ। କୌଣସି ବି ଡାଉଟ୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, multi task non technical staff ହାବିଲଦାର ପୋଷ୍ଟଟା ବାହାରିଛି ଆପଣଙ୍କର CBIC and CBNC 2021ର ଏଇ ପୋଷ୍ଟଟା। ଷ୍ଟାର୍ଟିଂ ଡେଟ୍ ଆର ଅଛି 22/3/2022ରୁ ଷ୍ଟାର୍ଟିଂ ହେଲାଣି। ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ 30/4/2022। ଦେଖନ୍ତୁ, ଆପଣମାନେ ଯେଉଁମାନେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନିଂ କରିନାହାନ୍ତି, ଜଏନିଂ କରିଦିଅନ୍ତୁ, କାହିଁକିନା ଆପଣମାନେ ଏଇ PDOଟି ଆପଣମାନେ ପାଇଯିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ଜଏନିଂ ଫ୍ରିରେ କରିପାରିବେ। ଆପଣମାନଙ୍କ ଅନଲାଇନ୍ ପେମେଣ୍ଟ ମୋଡ଼୍ ଅଛି 2/5/2022। ଅନଲାଇନ୍ ପେମେଣ୍ଟ ମୋଡ଼୍ ଫ୍ରିରେ କରିପାରିବେ। ଅନଲାଇନ୍ ପେମେଣ୍ଟ ମୋଡ଼୍ କୌଣସି ପେ ପଡ଼ିବନି ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ। ଲାଷ୍ଟ ଡେଟ୍ ଆପଣଙ୍କର ବି ଅଛି 3/5/2022ରେ। ଆପଣଙ୍କ ଅନଲାଇନ୍ ଚାଲାଣ କାଟିପାରିବେ, ଅଫଲାଇନ୍ରେ ବି କାଟିପାରିବେ। ଆପଣମାନଙ୍କ ସବୁ ସୁବିଧା ଏଥିରେ ଅଛି। ଦେଖନ୍ତୁ, କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ ହେବ, ପେପର୍ ୱାନ୍ରେ ହେବ, ତାପରେ ବେସିକ୍ ପେପର୍ ଟୁଟା ହେବ, ଡେସ୍କ୍ରିପଟିଭ୍ ପେପର୍ ଏକ୍ଜାମ୍। ଏଥିରେ ଉଭୟ ଇଂଲିଶ ଆଉ ଓଡ଼ିଆ ଆଉ ହିନ୍ଦୀ, ଆପଣଙ୍କ ଯେକୌଣସି ଲାଙ୍ଗୁଏଜ୍ ଥିବ, ସେଇ ଲାଙ୍ଗୁଏଜରେ ଆପଣ ଦେଇପାରିବେ। 21 ପ୍ରକାର ଲାଙ୍ଗୁଏଜରେ ଏଥିରେ ଅଛି। ଆପଣମାନେ ଚୁଜ୍ କରିକି ଡେସ୍କ୍ରିପସନ୍ ଯେଉଁ ସେକେଣ୍ଡ ପେପରଟା ହେବ, ସେଥିରେ ଦେଇପାରିବେ। ପ୍ରଥମେ ଆପଣ କେଉଁ ଭଳିଆ ସିଲେକ୍ସନ୍ ହେବେ, ମୁଁ ଆପଣଙ୍କୁ ଆଗକୁ କହୁଛି। ଭିଡ଼ିଓ ଶେଷ ଯାଏଁ ନିହାତି ଦେଖନ୍ତୁ। ଏଥିରେ ଟୋଟାଲି ଭ୍ୟାକେନ୍ସି କେତେ ବାହାରିଛି? ଭ୍ୟାକେନ୍ସି ଆପଣଙ୍କର ଏଥିରେ ଟେଣ୍ଟାଟିଭ୍ ଅଛି। ଟେଣ୍ଟାଟିଭ୍ ମାନେ ହେଉଛି ଏଥିରେ SSCରେ କୌଣସି ବି, ଯେକୌଣସି ବି CHSL ଦେଖନ୍ତୁ, CGL ଦେଖନ୍ତୁ, ଯେକୌଣସି ବି ପୋଷ୍ଟ ଅଛି, ସେଥିରେ କୌଣସି ବି ଭ୍ୟାକେନ୍ସି ଡିଟେଲ୍ସ ଦେବନି, କାହିଁକି ନା ତା'ର ମ୍ୟାକ୍ସିମମ୍ଟା 10,000 ପ୍ଲସ୍ ବାହାରିବ, କେବେ ବି କମ୍ ହେବନି। ସେଥିପାଇଁ ଟେଣ୍ଟାଟିଭ୍ ଭ୍ୟାକେନ୍ସି ଆପଣମାନଙ୍କୁ ଦେଇଛି। ଦେଖନ୍ତୁ, ହାବିଲଦାର ପୋଷ୍ଟରେ ଆପଣଙ୍କ 3603 ପୋଷ୍ଟ ଅଛି। ହାବିଲଦାର ପୋଷ୍ଟରେ ଯେଉଁମାନେ ଆପ୍ଲାଏ କରିବେ, ମାନେ ଯେଉଁମାନେ ପୋଷ୍ଟିଂ ହେବାକୁ ଚାହୁଁଛନ୍ତି, ସେମାନେ ହାବିଲଦାର ମାନେ ବୁଝିପାରୁଥିବେ, ଡିଫେନ୍ସ ଲାଇନ୍ ଜବ୍ରେ ସେମାନେ ଫିଜିକାଲ୍ ଦେବାକୁ ପଡ଼ିବ। ଫିଜିକାଲ୍ କ'ଣ କ'ଣ ଅଛି, ଏ ଟୁ ଜେଡ଼୍ ସବୁ କିଛି କହିବି। ଭିଡ଼ିଓ ଶେଷ ଯାଏଁ ନିହାତି ଦେଖନ୍ତୁ। ଇଏ ଲେବୁଲ୍ ୱାନ୍ରେ ରହିବ, ମ୍ୟାଟ୍ରିକ୍ ଲେବୁଲ୍, ପୁରାପୁରି ସହଜ ଲେବୁଲ୍ରେ ଆପଣଙ୍କର କୋଶ୍ଚିନ୍ ଆସିବ ସବୁକିଛି। ଗ୍ରୁପ୍ ସି ପୋଷ୍ଟ ଏଇଟା। ଆପଣମାନେ କୌଣସି ଘାବରାଇବା ଆବଶ୍ୟକତା ନାହିଁ। ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ଯାଏଁ କହିଛି, ଆପଣ ଦେଖନ୍ତୁ, ତାପରେ ସବୁକିଛି ବୁଝିପାରିବେ। ଏଥିରେ ବି ରିଜର୍ଭେସନ୍ ବି ଅଛି। ST, OBC, EWS, ଏମାନ ଏକ୍ସ ସର୍ଭିସ୍ ମ୍ୟାନ୍, ଏମାନ ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଅଛି। PW ଏମାନଙ୍କ ପାଇଁ ବି ରିଜର୍ଭେସନ୍ ଅଛି। ଆପଣମାନେ ଚାହିଁଲେ ବି ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଏଇଠି ଏକ ଇମ୍ପୋର୍ଟାଣ୍ଟ କହିବାକୁ ଯାଉଛି କି ଏଇଠି ଦେଖନ୍ତୁ, ହାବିଲଦାର in CBIC and CBNC, ଆର ଅର୍ଥଟା କ'ଣ? MTSରେ ହାବିଲଦାର ପୋଷ୍ଟଟି ଆସିଛି 3603ଟି ପୋଷ୍ଟ। CBIC ଆଉ CBNCର ଅର୍ଥଟା କ'ଣ? Central Board of Direct Tax and Custom, CBICର full form, and Central Bureau of Narcotics। ଆପଣ ସମସ୍ତେ ଏଇଟା ଜାଣିଥିବେ, CBNକୁ ସମସ୍ତେ ବହୁତ ଭଲ ଭାବରେ ଡିପାର୍ଟମେଣ୍ଟକୁ ଜାଣିଥିବେ। ହାବିଲଦାର ପୋଷ୍ଟ ଅଛି ମାନେ ଆର ଫିଜିକାଲ୍ ନିଶ୍ଚିନ୍ତ ଥିବ। ଦେଖନ୍ତୁ, ଏଥିରେ MTS with ହାବିଲଦାର ପୋଷ୍ଟ ବାହାରିଛି। ହାବିଲଦାର ପୋଷ୍ଟ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେଥିରେ ଫିଜିକାଲ୍ ଅଛି। କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଶେଷ ଯାଏଁ କହୁଛି। ଭିଡ଼ିଓ ଶେଷ ଯାଏଁ ନିହାତି ଦେଖିବାକୁ ଅନୁରୋଧ। ପ୍ରଥମେ ଆପଣ ଏଲିଜିବିଲିଟି ଜାଣିଦିଅନ୍ତୁ। ଏସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଯଦି ବି ଆଉ କିଛି ବହୁତ ଜାଣିବାର ଅଛି, ତାହେଲେ ମୋ ଗ୍ରୁପ୍ରେ ଜଏନିଂ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଇଠି ଜଏନିଂ କରିଦେବେ। ସେଥିରେ ମୁଁ ଏଇ ଡକୁମେଣ୍ଟଟେ ଛାଡ଼ିଦେବି, PDFଟେ ଛାଡ଼ିଦେବି। ପ୍ରଥମେ ଆପଣ ଇଣ୍ଡିଆନ୍ ସିଟିଜେନ୍ ହେବା ଆବଶ୍ୟକତା, ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଏଜ୍ ଆପଣ ଦେଖିପାରିବେ, ସବୁ କିଛି ଏ ଟୁ ଜେଡ଼୍ ପଢ଼ିପାରିବେ। ଯେଉଁଟା ଆପଣ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଆପଣଙ୍କୁ କହୁଛି ଆଉ ଥରେ। ଆପଣ ଏଜ୍ 1/1/2022କୁ 18ରୁ 25 ବର୍ଷ ହେଉଥିବା ଆବଶ୍ୟକତା, 25 ବର୍ଷ ଭିତରେ ହେଉଥିବା ଆବଶ୍ୟକତା। ଏଥିରେ ରିଲାକ୍ସେସନ୍ ଅଛି। ଆମର ଯେମିତି SC STଙ୍କୁ 5 ବର୍ଷ ରିଲାକ୍ସେସନ୍, ମାନେ SC ST ପିଲା 18ରୁ 30 ବର୍ଷ ଭିତରେ ହେଇଥିଲେ ବି ଦେଇପାରିବେ। 1/1/2022କୁ ହିଁ ଗଣା ହେବ ଆପଣ 18ରୁ 30 ବର୍ଷ SC ST ପିଲାଙ୍କ ପାଇଁ। OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। PW on reservation ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। PW OBC ମାନଙ୍କ ପାଇଁ 13 ବର୍ଷ ରିଲାକ୍ସେସନ୍ ଅଛି। PW SC ST ମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। ଆପଣମାନେ ସବୁ ନିଜେ ନିଜେ ପଢ଼ିଦେବେ ସବୁ, ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ସବୁ ପଢ଼ିଦେବେ। ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ସବୁକିଛି ଆପଣ ନିଜେ ପଢ଼ିପାରିବେ। ମେଲ୍ ଫିମେଲ୍ ଉଭୟ, ଆଉ ଥରେ କହିଦେଉଛି, ମେଲ୍ ଫିମେଲ୍ ଉଭୟ ସମସ୍ତେ ଆପ୍ଲାଏ କରିପାରିବେ। ବହୁତ ସହଜ, ଆରମ୍ଭ ହୋଇଗଲାଣି, ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଗଲାଣି। ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟଟା ଦେଇଛି explanation on ex serviceman. Ex ସର୍ଭିସମ୍ୟାନ୍ର ମାନେ କ'ଣ? ସେ ଏକ୍ସ ସର୍ଭିସମ୍ୟାନ୍ ମାନେ କ'ଣ ମୁଁ ଆପଣଙ୍କୁ କହୁଛି। ଆର୍ମି, ନାଭି, ଏୟାର ଫୋର୍ସରେ ଯେଉଁମାନେ ଯାଇଥିବେ, ଯେଉଁମାନେ ପୋଷ୍ଟିଂ ହେଇଥିବେ, ସେଇମାନେ ଯଦି MTS ଦେବା ପାଇଁ ତାଙ୍କୁ ଏକ୍ସ ସର୍ଭିସମ୍ୟାନ୍ କହନ୍ତି। I Hope ମୋ କଥା ସମସ୍ତେ ବୁଝିପାରୁଥିବେ। ଆର୍ ସିଲେକ୍ସନ୍ ପ୍ରୋସେସ୍ କହୁଛି ଆପଣମାନଙ୍କୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ପ୍ରଥମେ ରିଟିନ୍ ହେବ। ଯେଉଁମାନେ ହାବିଲଦାର ପୋଷ୍ଟ ଦେବା ପାଇଁ ଯାଉଛନ୍ତି ସେମାନେ ଫିଜିକାଲ୍ ଦେବେ। ଯେଉଁମାନେ MTS ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କର ଡେସ୍କ ପେପର୍ 2 ହେବ। ପେପର୍ 1ଟା ଆପଣଙ୍କ ଜୁଲାଇ ମାସରେ ଆରମ୍ଭ ହେବ, 3 ମାସ ପରେ ହିଁ ଆରମ୍ଭ ହେବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଜିଠାରୁ ଆରମ୍ଭ କରିକି 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପରିଶ୍ରମ କରି ଚାଲନ୍ତୁ, ଲଗାତାର ପରିଶ୍ରମ କରି ଚାଲନ୍ତୁ। ମୁଁ ଆପଣଙ୍କୁ ଅପଡ଼େଟ୍ ପ୍ରତ୍ୟେକ ଦିନ ଦେବି। ଆପଣ କୌଣସି ବି ଭିଡ଼ିଓ ଦେଖିକି ଘାବରାନ୍ତୁ ନାହିଁ। ସବୁ ଭିଡ଼ିଓ ସବୁ ଏଇଥିରେ ମୁଁ ଆପଣଙ୍କୁ କ୍ଲିୟର କରିଦେବି। କୌଣସି ବି ଟାଇମ୍ ୱେଷ୍ଟ କରିବାକୁ ଚେଷ୍ଟା କରନ୍ତୁନି ଯଦି ଆପଣ ଚାହୁଁଛନ୍ତି ଏଇ ବର୍ଷ ଏଇ ଜବ୍ଟାକୁ ଆଚିଭ୍ କରିବା ପାଇଁ। ଏଥିରେ କ୍ୱାଲିଫିକେସନ୍ ଅଛି ଓନ୍ଲି ମ୍ୟାଟ୍ରିକ୍। ଏଥିରେ କୌଣସି ଗ୍ରେଡ଼୍ ନାହିଁ, ନା ଏ ଗ୍ରେଡ଼୍ ଅଛି, ନା ବି ଗ୍ରେଡ଼୍ ଅଛି, ନା ସି ଗ୍ରେଡ଼୍ ଅଛି। କୌଣସି ଗ୍ରେଡ଼୍ ଆବଶ୍ୟକତା ନାହିଁ, ଖାଲି ଆପଣଙ୍କ 10th ସାର୍ଟିଫିକେଟ୍ଟା ଆବଶ୍ୟକତା। କେତେ ମାର୍କ ରହିଲା ଏଥିରେ କୌଣସି ଫରକ ହିଁ ପଡ଼ିବ ନାହିଁ। ବହୁତ ପିଲାଙ୍କ କମେଣ୍ଟ ବି ଆସେ, ମାଟ୍ରିକରେ କୌଣସି ଗ୍ରେଡ଼୍ ଥିଲେ ଆମର ହେବ କି ନ ହେବ। ମାଟ୍ରିକରେ କୌଣସି ଗ୍ରେଡ଼୍ ଆବଶ୍ୟକତା ନାହିଁ, ମାଟ୍ରିକ ସାର୍ଟିଫିକେଟ୍ ଦରକାର। ଆପଣ ଏଇଟାକୁ ଆପ୍ଲାଏ କରିବେ କେମିତି? ଗୁଗୁଲରେ ସର୍ଚ୍ଚ କରିବେ HTTPS, ଏଇ ଲିଙ୍କଟା ଆପଣ ଦେଖିପାରୁଥିବେ, SSCର ଲିଙ୍କ ଏଇଟା। ଆପଣମାନେ ଚାହିଁଲେ ଡାଇରେକ୍ଟ ଟଚ୍ କରିକି ଯାଇ ସେ ୱେବସାଇଟ୍ରେ ପହଞ୍ଚି ପାରିବେ। ମୁଁ ଏଥିରେ ଟଚ୍ କରିକି ଡାଇରେକ୍ଟ ୱେବସାଇଟ୍ରେ ହିଁ ପହଞ୍ଚିଦେବି। ଆପଣମାନେ ଏଇ PDFରେ ଅଛି, ମୁଁ ଦେଇଦେଉଛି, ଡାଇରେକ୍ଟ ଆପଣ ସହଜ ହେଇଯିବ। ଆପଣମାନେ ଚାହିଁଲେ ବି ଏଠି ଡାଉନଲୋଡ଼୍ କରିପାରିବେ। ପ୍ରଥମେ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ରିଟିନ୍ ପରୀକ୍ଷା ଅଛି। ପେପର୍ 1ଟା ଜୁଲାଇ ମାସରେ ହେବ, ମୁଁ ଆପଣଙ୍କୁ କହିଦେଇଥିଲି, ଆଉ ଥରେ ବି କହିଦେଉଛି, ଜୁଲାଇ ମାସରେ ହେବ। ପରିଶ୍ରମ କରନ୍ତୁ। କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ ହେବ। ଦେଖନ୍ତୁ ତା ସିଲାବସ୍ରେ କ'ଣ କ'ଣ ଅଛି। ଜେନେରାଲ୍ ଇଂଲିଶ 25 ମାର୍କ ଅଛି, 25ଟା କୋଶ୍ଚିନ୍ 25 ମାର୍କ। ଜେନେରାଲ୍ ଇଣ୍ଟେଲିଜେନ୍ସ ବା ରିଜନିଂ 25ଟା କୋଶ୍ଚିନ୍ 25 ମାର୍କ। ତାପରେ ଏଥିରେ ମ୍ୟାଥ୍ ଅଛି, ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍ ଅଛି, 25ଟି କୋଶ୍ଚିନ୍ 25 ମାର୍କ। ଜେନେରାଲ୍ ଆୱାରନେସ୍ ଅଛି, 25ଟି କୋଶ୍ଚିନ୍ 25 ମାର୍କ। ଟୋଟାଲ୍ 100 ମାର୍କ ଆପଣଙ୍କର ଅଛି, 90 ମିନିଟ୍ ଅଛି। ଏଥିରେ ଆପଣମାନଙ୍କ ପାଇଁ ଯେଉଁମାନେ ଆପ୍ଲାଏ କରିବା କଥା କରିଦିଅନ୍ତୁ, ଯାଇକି ପରିଶ୍ରମ କରନ୍ତୁ, ବହୁତ ଭଲ ଭାବରେ ଆଚିଭ୍ କରିପାରିବେ ଶୀଘ୍ର। ବହୁତ ବଢ଼ିଆ ଜବ୍ ରହିବ, ବେଷ୍ଟ ଜବ୍ ରହିବ MTS ଆପଣମାନଙ୍କ ପାଇଁ। ପେପର୍ 1ରେ ଆପଣମାନଙ୍କ ପାଇଁ ଅବଜେକ୍ଟ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ ରହିବ। ଏଥିରେ ବହୁତ ଇଂଲିଶ ଆଉ ହିନ୍ଦୀ ପେପରରେ ହିଁ ରହିବ। ଆପଣମାନେ ଯେକୌଣସି ପେପର ଚାହିଁଲେ ବି ଦେଇପାରିବେ। ଏଥିରେ ମାଇନସ୍ ମାର୍କିଂ ଅଛି, 0.25 ମାଇନସ୍ ମାର୍କିଂ। ଚାରିଟା ଭୁଲ କଲେ ଗୋଟେ କଟିବ, 0.25। ଏଥିରେ ଆପଣ ଚାହିଁଲେ ବି ସିଲେକ୍ସନ୍ ନେଲା ପରେ ପେପର୍ ଟୁଟା ଆପଣ ଓଡ଼ିଆ ଭାଷାରେ ହେଉ କି ଇଂଲିଶ ଭାଷାରେ ହେଉ କି ହିନ୍ଦୀ ଭାଷାରେ, ଯେକୌଣସି ଆପଣଙ୍କର ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜରେ ଆପଣ ପେପର୍ ଟୁ ଡେସ୍କ୍ରିପସନ୍ ପେପର୍ ଦେଇପାରିବେ। ଏଥିରେ ଓନ୍ଲି ଏସେ ଅଛି, 50 50 ମାର୍କ ଅଛି, 25 25 କରି 50 ମାର୍କ, 45 ମିନିଟ୍ ଅଛି। ପେପର୍ ଟୁଟା ବହୁତ ସହଜ। ଆପଣ ପେପର୍ ୱାନ୍ଟା କ୍ଲିୟର୍ କରିଦେଲା ପରେ ପେପର୍ ଟୁରେ କେମିତି କ'ଣ ହେବ, ମୁଁ ଆପଣଙ୍କୁ ଆଗକୁ କହିଦେବି ଭିଡ଼ିଓରେ। ତାପରେ ଇଂଲିଶରେ କ'ଣ କ'ଣ ରହୁଛି, ଏଥିରେ ଆପଣମାନେ ଦେଖିପାରିବେ। ଗ୍ରାମାଟିକାଲ ରହୁଛି, ଭୋକେସନାଲ୍ ଭୋକାବୁଲାରୀ ରହୁଛି, ସେଣ୍ଟ୍ରାଲ ରହୁଛି, ଆଉ ଆମର ସିନୋନିମ୍ ଆଣ୍ଟୋନିମ୍ ରହୁଛି। ଯାହା ଯାହା ଇଂଲିଶରେ ସବୁ ସିଲାବସ୍ ଅଛି, ଆପଣ ବି ଦେଖିପାରିବେ। ମୁଁ ଆପଣଙ୍କୁ ପିଡିଏଫ୍ଟି ବି ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ପିଡିଏଫ୍ଟି ବି ନେଇପାରିବେ। କୌଣସି ଆପଣ ଚାହିଁଲେ ବି ଡାଇରେକ୍ଟ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ, ଏସ୍ଏସ୍ସି ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରି ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଫିଜିକାଲ୍ ଅଛି। ମୁଁ ଆପଣଙ୍କୁ କହିଥିଲି, ହାବିଲଦାର ପୋଷ୍ଟ ମାନେ ଫିଜିକାଲ୍ ଥିବ ନିଶ୍ଚିନ୍ତ। ଏଥିରେ ୱାକିଂ, ଯେଉଁମାନେ ଚାଲିବାକୁ 1600 ମିଟର ଚାଲିବେ ମେଲ୍ ମାନେ 15 ମିନିଟ୍ରେ। ସାଇକେଲିଂ 8 କିଲୋମିଟର ଚାଲିବେ 30 ମିନିଟ୍ରେ। 8 କିଲୋମିଟର ସାଇକେଲିଂ କରିବେ 30 ମିନିଟ୍ରେ, ବହୁତ ସହଜ। ଫିମେଲ୍ ମାନଙ୍କ ପାଇଁ ୱାକିଂ କରିବେ 1 କିଲୋମିଟର 20 ମିନିଟ୍ରେ, ସାଇକେଲିଂ 3 କିଲୋମିଟର 25 ମିନିଟ୍ରେ। ବହୁତ ସହଜ ଅଛି, ବହୁତ ସହଜ ସହଜ। ପ୍ରଥମେ ଆପଣ ରିଟିନ୍ଟା କ୍ଲିୟର ଭଲରେ କରିଦେବେ ଯଦି, ଆପଣଙ୍କର ଏଇଟା ପାଇବାର 100% ଚାନ୍ସ ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଏଥିରେ ହାଇଟ୍ ଅଛି 157 ସେଣ୍ଟିମିଟର। ଏଥିରେ ମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର ଅଛି। ଚେଷ୍ଟ ହେଉଛି
76 ସେଣ୍ଟିମିଟର।
ଚେଷ୍ଟ ଆମର ମେଡ଼ିକାଲ ହିସାବରେ ହିଁ ନେବ। 5 ସେଣ୍ଟିମିଟର ସ୍ପେଣ୍ଡିଙ୍ଗ କରିବା ପାଇଁ ଆପଣ ଜାଣିଥିବେ। ଟୋଟାଲି ମିଶିକି ହେଉଛି 81 ସେଣ୍ଟିମିଟର ଆମର ସ୍ପେଣ୍ଡିଙ୍ଗ କରିପାରୁଥିବା ଦରକାର, ଯେଉଁ ଫୁଲେଇ ପାରୁଥିବା ଦରକାର। ଫିମେଲ୍ମାନଙ୍କ ପାଇଁ 152 ସେଣ୍ଟିମିଟର ଅଛି ହାଇଟ୍। ଫିମେଲ୍ ମାନଙ୍କ ୱେଟ୍ ହୋଇଥିବା ଦରକାର 48 କେଜି ହେଉଥିବା ଦରକାର। ଏସବୁ ଆପଣମାନେ ବି ଚାହିଁଲେ ପୁରା ଡିଟେଲ୍ସ ଦେଖିପାରିବେ। ଆପ୍ଲାଏ କରିବାକୁ ଯିବା ପୂର୍ବରୁ କ'ଣ କ'ଣ ନେବା ଆବଶ୍ୟକତା? ଆପଣଙ୍କର ମେନ୍ ପ୍ରଥମ ଫୋକସ୍ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ଆପଣ ଠିକ୍ ଥିବା ଦରକାର। ଆପଣଙ୍କ ଗୋଟେ ଫଟୋ ଆବଶ୍ୟକତା, ଆପଣଙ୍କର ଗୋଟେ ସିଗ୍ନେଚର୍ ଆବଶ୍ୟକତା, ଗୋଟେ 10th certificate ଆବଶ୍ୟକତା। ଏତିକି ହିଁ ଆପଣଙ୍କ ଇମ୍ପୋର୍ଟାଣ୍ଟ। ଯଦି ବି ଆପଣଙ୍କ ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ସାର୍ଟିଫିକେଟ୍ ଏସବୁ ଯଦି ଅଛି, ଲାଇସେନ୍ସ ଏସବୁ ଯଦି ଅଛି, ତାହେଲେ ଆପଣ ଦେଇପାରିବେ, କୌଣସି ଏଥିରେ ଅସୁବିଧା ହିଁ ନାହିଁ। ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କର ଡିସଚାର୍ଜ ବୁକ୍ ଇସ୍ୟୁ ଦେଇପାରିବେ। ମିନିଷ୍ଟ୍ରି ଯେଉଁ ଡିଫେନ୍ସରେ ତାଙ୍କ ଗୋଟେ ବୁକ୍ ଥିବ, ସେଇଟା ଦେଇପାରିବେ। ଆପଣମାନଙ୍କ ପାଇଁ ଏତିକି ଇମ୍ପୋର୍ଟାଣ୍ଟ। ଆଉ ଯାହା ଯାହା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଖବର ରହିଲା, ଯେଉଁମାନେ ୟୁଆର୍ ଅଛନ୍ତି, ସେମାନେ 30%ରେ, ଏଥିରେ 100 ପରସେଣ୍ଟରୁ 30% ରଖିଲେ, 100ରୁ 30% ରଖିଲେ ୟୁଆର୍ ମାନେ କ୍ୱାଲିଫିକେସନ୍ ପାସ୍, ପେପର୍ ୱାନ୍ ପାସ୍ ହେଇପାରିବେ, କ୍ୱାଲିଫାଏ ହେଇପାରିବେ। OBC, EWS 25% ରଖିଲେ, 100ରୁ 25% ରଖିଲେ କ୍ୱାଲିଫିକେସନ୍ ପେପର୍ ୱାନ୍ଟା କ୍ୱାଲିଫାଏ କରିପାରିବେ ସହଜରେ। ଅଦର କାଟାଗୋରୀ SC, ST ଯେଉଁମାନେ ରହିଲେ, ସେମାନେ ଯାହା ରହିଲେ 20% ରଖିଲେ ପେପର୍ ୱାନ୍ଟା କ୍ୱାଲିଫାଏ କରିପାରିବେ ସହଜରେ, ବହୁତ ସହଜରେ କରିପାରିବେ। ପେପର୍ ଟୁର କୌଣସି ସେମିତି ଡେଟ୍ ଦେଇନି। ତାର ଡେଟ୍ ବାହାରିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଆଉ ମୋ ସହିତ ଆପଣ ଯୋଡ଼ି ହେଇକି ରହିଥାନ୍ତୁ ସବୁବେଳେ। ଭାଇର ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ସେୟାର ଗୋଟେ ଗୋଟେ କରନ୍ତୁ। ଯଦି ପ୍ରଥମ ଥର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। I Hope ଆପଣମାନଙ୍କର ଡାଉଟ୍ ଟୋଟାଲି କ୍ଲିୟର୍ ହୋଇଯାଇଥିବ। କୌଣସି ବି ଡାଉଟ୍ ଅଛି ଯଦି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ନାଇଁ ତ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ପେପର୍ ଟୁରେ ଆପଣମାନେ ୟୁଆର୍ ମାନଙ୍କ ପାଇଁ 40% ରଖିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ। ଅଦର କାଟେଗୋରୀ 35% ରଖିବାକୁ ପଡ଼ିବ। ଏତେ ସାରା ଆପଣମାନଙ୍କର ଡାଉଟ୍ ଥିବାରୁ ମୁଁ ପୁରା କ୍ଲିୟର୍ କରିଦେଇଛି, କୌଣସି ବି ଡାଉଟ୍ ନାହିଁ ଆପଣମାନଙ୍କର। ଏସବୁ ଆପଣଙ୍କର ଆଉ କୌଣସି ଆବଶ୍ୟକତା ନାହିଁ, ସବୁ କ୍ଲିୟର୍ ହେଇଯିବ। ଏସବୁ ଆପଣଙ୍କର କିଛି ଆବଶ୍ୟକତା ହିଁ ନାହିଁ।
ଯଦି ଆପଣ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦୟାକରି ମୋବାଇଲରେ ଆପ୍ଲାଏ କରିବା ଭୁଲି ଯାଆନ୍ତୁ, ଯାଇ କମ୍ପ୍ୟୁଟରରେ ଆପ୍ଲାଏ କରନ୍ତୁ। କାହିଁକିନା ମୋବାଇଲରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ମୋବାଇଲରେ ଆପ୍ଲାଏ କରିପାରିବେ, କିନ୍ତୁ ମୋବାଇଲରେ ଆପ୍ଲାଏ କଲେ ଆପଣଙ୍କର ଡକୁମେଣ୍ଟରେ କିଛି ବି ଭୁଲ ରହିପାରେ, ତ୍ରୁଟି ରହିପାରେ। ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯାଇକି କମ୍ପ୍ୟୁଟରରେ 40 ଟଙ୍କା ନେବ, 20, 30, 40 ଟଙ୍କା ନେବ, ସେଠି ଯାଇକି ଆପ୍ଲାଏ କରିପାରନ୍ତି ସହଜରେ। ଏଠି କେମିତି ଆପ୍ଲାଏ କରିବେ ସେଇ ସବୁ ପ୍ରୋସେସ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। I Hope ଆପଣମାନଙ୍କ ଡାଉଟ୍ ଟୋଟାଲି କ୍ଲିୟର୍ ହୋଇଯାଇଥିବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ଗୋଟେ ଗୋଟେ କରନ୍ତୁ, ଲାଇକ୍ ବି କରନ୍ତୁ।